ଏବେ ପ୍ରାୟ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଆସୁଛି ଯେ ପେଟ କେମିତି କମାଇବେ। ଏହାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ କେ ସନ୍ତୋଷିନୀ ଯୋଡ଼ି ହୋଇଯାଇଛନ୍ତି, ଯିଏକି ବ୍ୟୁଟି କଣ୍ଟେଷ୍ଟ ଜିତିଛନ୍ତି ମଧ୍ୟ। ସନ୍ତୋଷିନୀ ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଫିଟନେସ୍ ରହିବା ପାଇଁ ଆପଣ କୋଉ କୋଉ ପ୍ରକାରର ସବୁ ପ୍ରଣାଳୀକୁ ଅବଲମ୍ବନ କରୁଥିଲେ?
ନମସ୍କାର। ପ୍ରଥମତଃ ଯେହେତୁ କି ଏବେ ମୋଷ୍ଟଲି କନସର୍ନ ହିଁ ସେଇଟା କି ଆମେ କେମିତି ହେଲ୍ଦି ରହିବୁ, କେମିତି ଫିଟନେସ୍ ରହିବୁ। ଯେହେତୁ କି I am pursuing Ayurvedic, I am Ayurvedic student in BMS doing in Sri Sri University. ଆମ ଆୟୁର୍ବେଦିକରେ କୁହାଯାଇଛି କି I think ସବୁବେଳେ ବ୍ୟାୟାମ କରିବା କଥା, ଲାଇକ୍ ଫିଜିକାଲ ଏକ୍ସରସାଇଜରେ ଇନଭଲ୍ଭ ରହିବା କଥା। That does ମତଲବ ସେଇଟା ଖାଲି ଦେହ ଫିଟନେସ୍ ନୁହେଁ, that also makes very sure କି ଆମେ ଆମ ହେଲ୍ଥକୁ ମେଣ୍ଟେନ୍ ରଖୁ, will be have a healthy life. It also helps in our better digestive system, ଆମ ଅଗ୍ନିକୁ ମେଣ୍ଟେନ୍ କରିଥାଏ। ତ I think physical activities, ବ୍ୟାୟାମ ସବୁଦିନ କରିବା କଥା, and that is what Ayurvedic has always said.
ଆଜ୍ଞା, ସନ୍ତୋଷିନୀ ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ ମଡେଲ ସବୁ ଆସିଥିବେ ସେମାନେ ବିଭିନ୍ନ ପ୍ରକାରରେ ନିଜର ଶରୀରକୁ କମେଇଥିବେ। ପ୍ରାୟ ଆପଣ ଜାଣିଛନ୍ତି ଯେ ୱେଷ୍ଟର୍ଣ୍ଣ ପଦ୍ଧତିରେ କିଟୋ, ପାଲିଓ ଏମିତି ଅନେକ ପ୍ରକାର ଡାଏଟ୍ ପ୍ଲାନ୍ ରହିଛି। ଆପଣଙ୍କର ଆୟୁର୍ବେଦିକ ଡାଏଟ୍ ପ୍ଲାନ୍ କ'ଣ ରହିଥିଲା ମ୍ୟାଡ଼ାମ?
ମୋର ଯେମିତି କି ମୁଁ ବିଶେଷ କରିକି ଯେହେତୁ କି ମାନେ ମୁଁ ମୋଷ୍ଟଲି ଫିଜିକାଲ ଆକ୍ଟିଭିଟିଜରେ ରୁହେ, ମୁଁ ଡାଏଟ୍ ବହୁତ ମୁଁ ବେଶୀ ରଖେନି କି ନା ଏଇଟାକୁ କଣ୍ଟ୍ରୋଲ କରିବା କଥା। ବଟ୍ ଯେହେତୁ କି ମାନେ ଦେଖିବାକୁ, ଜଗିବାକୁ, ରଖିବାକୁ ଚାଲିଥାଏ, ତ ଆମେ ଟିକେ ଫ୍ୟାଟ୍ ବେସ୍, ଲାଇକ୍ ମତଲବ ଗୁରୁ ଆହାର ଯୋଉଟା କୁହାଯାଏ, ଯୋଉଟା ହେଭି ଫୁଡ କୁହାଯାଏ, ସେଇଟାକୁ ମୁଁ ବେଶୀ ଆଭଏଡ କରିଛି। ତ ମୁଁ ଯେତେ ଲଘୁ ଲାଇଟ୍ ଫୁଡିଂ ଆକ୍ସେପ୍ଟ କରିଥିଲି, ତ ସେ ଅନୁସାରେ।
ମ୍ୟାଡ଼ାମ, ହେଭି ଫୁଡ କ'ଣ, ଲାଇଟ୍ ଫୁଡ କ'ଣ, ଟିକେ ଲୋକମାନଙ୍କୁ ଯଦି ବୁଝେଇଦେବେ, ସହଜରେ ଲୋକମାନେ ବୁଝିପାରିବେ।
ଆଜ୍ଞା, ଲାଇକ୍ ମୋଷ୍ଟଲି ମୁଁ ଯେତିକି ମେଣ୍ଟେନ୍, ଲାଇକ୍ ମୁଁ ତ ସବୁଦିନ ସକାଳୁ ଉଠିକି ଲାଇକ୍ ଏକ୍ସରସାଇଜ କରେ। ତ before exercise and after exercise I usually prefer fruits and all. ମୁଁ କିଛି ବି ଡାଏଟ୍, କିଟୋ ଡାଏଟ୍ ବଗେରା ସବୁ କିଛି ବି ନେଇନଥିଲି। I have only constantly worked on myself. ମୁଁ ପାଣି ରେଗୁଲାର ପିଇଛି, ମୁଁ ଫ୍ରୁଟ୍ସ ଖାଏ ଆଣ୍ଡ that's ଇଟ୍। ବହୁତ ନର୍ମାଲ ହିଁ ଥାଏ, ବଟ୍ I think ମୁଁ ଜଙ୍କ ଫୁଡିଂକୁ ବହୁତ ଆଭଏଡ କରିଥିଲି ଆଣ୍ଡ ବାକି ବହୁତ ହେଲ୍ଦି, ଯେମିତି ଆମ ଘରେ ଖାଇବା ସେମିତି ହିଁ ଖାଇବା ନେଇଥିଲି। ତ ମୁଁ କୌଣସି ପ୍ରକାର ଡାଇଟିଂ, ଯୋଉ କିଟୋ ଡାଏଟ୍ ହଉ କି ଯୋଉ ବି ଡାଏଟ୍ ରହିଛି, ମୁଁ
ଘରେ ସାଧାରଣ ଖାଦ୍ୟ ଖାଇକିରି ବି ଆପଣ ପତଳା ହେଇପାରିବେ ମ୍ୟାଡ଼ାମ?
ଆଜ୍ଞା, ମାନେ ପତଳା ହବା କଥା କନସର୍ନ ନୁହେଁ। ମୋ ହିସାବରେ ହେଲ୍ଦି ରହିବା ଟିକେ ଇମ୍ପୋର୍ଟାଣ୍ଟ। ପତଳା ମୋଟାରେ ତ ଏବେ କିଛି ବି ନାହିଁ। ଏମିତି ନୁହେଁ କି ଏବେ ତ ବହୁତ ଆଡଭାନ୍ସ ହେଲାଣି, ଏବେ ସବୁ କାଇଣ୍ଡ ଅଫ ମଡେଲିଂ, ସବୁ କାଇଣ୍ଡ ଅଫ ବଡି ସେପ୍ ରେ କରୁଛନ୍ତି। What is important for all of us is to be healthy, and ମୁଁ ମୋ ହିସାବରେ ହେଲ୍ଦି ରହିବା is very important, ଆଉ ସେଇ ଅନୁସାରେ ତାକୁ ମେଣ୍ଟେନ କରିବା is important. ତ ମୁଁ ମେଣ୍ଟେନ କରିଛି ମୋ ହେଲ୍ଥ, ମୁଁ ପତଳା ହେଇନି।
ଆଜ୍ଞା, ଆପଣ ମେଣ୍ଟେନ୍ କରିଛନ୍ତି ଆପଣ ହେଲ୍ଥ, କିନ୍ତୁ ଲୋକମାନଙ୍କର ଚିନ୍ତା, ଏବେ ବହୁତ ମହିଳା ଅଛନ୍ତି, ସେମାନଙ୍କର ଚିନ୍ତା ଯେ ଆମେ ହେଲ୍ଦି ବି ରହିବୁ ଆଉ ପତଳା ବି ହେବୁ, ଆଉ ପତଳା ହେବା ପାଇଁ କୋଉ କୋଉ ପ୍ରଣାଳୀ ଦରକାର। ସେମାନେ ସବୁ ୟୁଟ୍ୟୁବ କିମ୍ବା ଡାକ୍ତରଙ୍କୁ ପଚାରି ଏସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଆପଣ କ'ଣ ଭାବନ୍ତି, ଜଣେ ଯଦି ମୋଟାରୁ ପତଳା ହେବା ପାଇଁ ଚାହୁଁଛି କିମ୍ବା ହେଲ୍ଦି ରହିବା ପାଇଁ ଚାହୁଁଛି, ସେ ପ୍ରଥମେ କେମିତି କାର୍ଯ୍ୟ ଆରମ୍ଭ କରିବା ଦରକାର?
ଆଜ୍ଞା, ମୁଁ ଯେହେତୁ କି କହିସାରିଛି ଅଲରେଡି କି ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ ହଉଛି ଆମେ ଏକ୍ସରସାଇଜ କରିବା କଥା। ବ୍ୟାୟାମ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଆପଣଙ୍କୁ ହେଲ୍ଦି କି ରିଡ୍ୟୁସ କରିବା ପାଇଁ ବହୁତ ସାହାଯ୍ୟ କରିବ। ୟୋଗା ମୁଁ ହାଇଲି ବିଲିଭ, ମାନେ ମୋଷ୍ଟଲି ଜିମିଂ ନ କରିବି, ଯାହାକୁ ଇଚ୍ଛା ହଉଛି ଯିବେ, ବଟ୍ ମୋ ହିସାବରେ ୟୋଗା ତ ବହୁତ ହି ଭଲ ରହୁଛି। ତାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ ରହୁଛି, ଯୋଉଥିପାଇଁ କି like it gives a inner peace and reduce କରିବା ପାଇଁ ବି ବହୁତ ହେଲ୍ପ କରେ। ତ ମୋ ହିସାବରେ ପ୍ରଥମ ଷ୍ଟେପ ରହିବ କି ସକାଳୁ ଉଠିକି ଟିକେ ପାଣି ପିଇକି, ଗରମ ପାଣି ପିଇକି I think ଯିବା କଥା ୟୋଗା ୟା ତ ଫିର ବ୍ୟାୟାମ, ଯୋଉ ଏକ୍ସରସାଇଜ କହିବାକୁ ଗଲେ।
ଓକେ, ସନ୍ତୋଷିନୀ ମ୍ୟାଡ଼ାମ, ଆପଣଙ୍କର ଯଦି ଜର୍ଣ୍ଣିର ଆମେ କଥା କହିବା, ଗୋଟିଏ କଥା ଆମ ମନକୁ ଆସୁଛି, କାରଣ ଆମେ ଅନେକ ରିଆଲିଟି ଶୋରେ ଅନେକ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ଠାରୁ ଶୁଣିଛୁ ଯେ ଆମେ ରାଜମା ଚାୱଲ ଖାଉ, ଆମେ ସବୁ ପ୍ରକାର ଖାଦ୍ୟ ଖାଉ, କିନ୍ତୁ ମିଠାରୁ ସେମାନେ ଦୂରେଇ ରହନ୍ତି। ଜଣେ ମିଠା ଖାଇକି ଡାଏଟ୍ କରିପାରିବ କି? ମୋର ଯଦି ଇଚ୍ଛା, ମୁଁ ରସଗୋଲା ଖାଇବା ପାଇଁ ଚାହୁଁଛି ଏବଂ ଡାଏଟ୍ ବି କରିବା ପାଇଁ ଚାହୁଁଛି, ସମ୍ଭବ କି?
ନା, ମୋ ହିସାବରେ ସେଇଟା ସମ୍ଭବ ନୁହେଁ, କାହିଁକି ନା ଆପଣ ଏପଟେ ଏକ୍ସରସାଇଜ କରୁଥିବେ, ବଟ୍ ସେଇ ମାତ୍ରାରେ ମିଠା ଖାଉଥିବେ, ତ ସେଇଟାର କିଛି ବାଲାନ୍ସ ଆଉଟ୍ ହେଲାନି। ତେଣୁକରି ଆପଣ ଯଦି ରିଡ୍ୟୁସ କରିବା ପାଇଁ ଚାହୁଁଛନ୍ତି, I think ଏଇସବୁ ଲାଇକ୍ ହେଭି ଫୁଡ, ଯେମିତି ମିଠା, ମଧୁର ରସ, ଏସବୁ ବହୁତ ହେଭି ରୁହେ ବଡିକୁ, ମାନେ ଟିକେ ମାନେ ଫ୍ୟାଟ୍ସ ଇନକ୍ରିଜ ତ କରିବ କରିବ, ବଟ୍ I think କି ସେଟା ବଡିକୁ ଲାଇକ୍ ବହୁତ ମନ୍ଦ କରିଦିଏ, ମାନେ ବହୁତ ସ୍ଲୋ କରିଦିଏ। ତ ଏପଟେ ଏକ୍ସରସାଇଜ କରୁଥିବେ, ଏପଟେ ଜଙ୍କ ଫୁଡ ଖାଉଥିବେ, ତ କିଛି ହେବନି, ରେଜଲ୍ଟ ମିଳିବନି। ତେଣୁକରି ସେଇଟାକୁ ନିହାତି ମତଲବ ରିଡ୍ୟୁସ କରିବା କଥା। ମୁଁ ତ ନିଜେ ବହୁତ ରିଡ୍ୟୁସ କରିଛି, ମୁଁ ମିଠା ବି ଖାଏନି। ତ I think ସେଟା ରିଡ୍ୟୁସିଂ କରିବା ବାଧ୍ୟ ହବା କଥା, ଲାଇକ୍ ନହେଲେ କିଛି ଲାଭ ହବନି। ଆପଣ ଯେତେ ବି ଏକ୍ସରସାଇଜ କଲେ, ଯାହା ବି କଲେ, ଆପଣ ଯଦି ଏପଟଟା କଣ୍ଟ୍ରୋଲ କରିବେନି, ତାହେଲେ ହବନି।
ଏକ୍ସରସାଇଜ କେମିତି ହବା ଦରକାର ବୋଲି ମ୍ୟାଡାମ ଆପଣ ଭାବନ୍ତି? ଏକ୍ସରସାଇଜରେ ଜିମ୍ ଭଲ ନା ୟୋଗା ଭଲ? ୟାକୁ ଯଦି କମ୍ପେୟାର କରାଯାଏ, କାହାକୁ ଆଗ ଆଉ କାହାକୁ ପଛରେ ଧରାଯିବ ମ୍ୟାଡାମ?
ମୁଁ ତ ସେତିକି ସକ୍ଷମ ନୁହେଁ କି ଏକ୍ଜାକ୍ଟଲି କହିପାରିବି କୋଉଟା କରିବା କଥା, କୋଉଟା ନୁହେଁ, ବଟ୍ ମୋ ହିସାବରେ ମୁଁ ଯୋଉଟା କରେ, ମୁଁ ଫର୍ଷ୍ଟ ପ୍ରିଫରେନ୍ସ ମୁଁ ୟୋଗାକୁ ଦିଏ। ଆଣ୍ଡ ଏଇଟା yoga is not just equipment ଜିନିଷ, it's about very inner peace, ଗୋଟେ ସୋଲ୍ ଟୁ ସୋଲ୍ କନେକ୍ସନ ଥାଏ and it's very peaceful. And ସେମିତି ଏକ୍ସରସାଇଜେସ୍ ଅଛି, ସେମିତି ପ୍ରକାର ଆସନ ଅଛି ଯୋଉଟା କି ଆରାମ, ମାନେ ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର ହିଁ ଆରମ୍ଭ କରିଦିଅନ୍ତୁ। I think ସୂର୍ଯ୍ୟ ନମସ୍କାର ତ ବେଷ୍ଟ ୟୋଗା ଆସନ ଯୋଉଟାକୁ ରିଡ୍ୟୁସିଂ ରେ ଆରମ୍ଭ ହୁଏ। ତ ମୋ ଫର୍ଷ୍ଟ ୱାର୍ମ ଅପ୍ ହିଁ ସୂର୍ଯ୍ୟ ନମସ୍କାର ଥାଏ।
ଓକେ ମ୍ୟାଡାମ, ସୁସ୍ଥ ରହିବା ପାଇଁ ମେଣ୍ଟାଲି କେତେ ଠିକ ହବା ଦରକାର ଏବଂ ମାନସିକ ସ୍ତରରେ ଜଣଙ୍କର ମଣିଷର ଶରୀର କେମିତି ରହିବା ଦରକାର ସୁସ୍ଥ ଏବଂ ପେଟ ବି କମେଇବା ପାଇଁ?
ମାନସିକ ତ ମାନେ ଫର୍ଷ୍ଟ ସ୍ୱସ୍ଥ ରହିବା ପାଇଁ ଆମର ଯେମିତି କୁହାହେଇଛି କି ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନ। Contemporary science usually focuses on the treatment, but ଆମର ଆୟୁର୍ବେଦିକ ଯୋଉଟା ଆମେ ଫୋକସ୍ କରୁ, I think that is not just about, ମତଲବ ସେଟା ଟ୍ରିଟମେଣ୍ଟ ତ କରିବ, but it is also about maintaining a healthy life. I think healthy individual କୁ ହେଲ୍ଦି ରଖିବା ପାଇଁ କି ହେଲ୍ପ କରେ। That also include mental importance. I think mentally ଜଣେ ନିହାତି ହେଲ୍ଦି ରହିବା ହିଁ ଦରକାର for their health to be healthy as well. And I think mentally peace ପାଇଁ କି again I'll again go for yoga. And ମାନେ ଯୋଉ କୁହନ୍ତିନି ୟୋଗା କଲେ ଆଖି ଯୋଉ ମାନେ ୟୋଗାରେ ବହୁତ ସାରା ଆସନ ଅଛି, ତ ମେଡିଟେସନ ହୁଏ। ତ I think meditation is a key towards mental health and it's just gives you that peacefulness, I think. So mentally also it helps. So yoga is a key for me.
Okay Santoshini madam, ଆପଣଙ୍କର କିଏ ସବୁ ଫ୍ରେଣ୍ଡ ଅଛନ୍ତି କି ଯେଉଁମାନେ ଜିମ୍ ଯାଉଥିଲେ ଆଉ ଆପଣଙ୍କ କଥାରେ ଆସିକିରି ସେମାନେ ୟୋଗା କରୁଛନ୍ତି ଆଉ ଫିଡବ୍ୟାକ୍ ଦେଇଛନ୍ତି ଯେ ଜିମ୍ରେ ମୁଁ ଏଇଟା କରିପାରୁନଥିଲି ଏବଂ ୟୋଗା ଯୋଗୁଁ ମୋର କିଛି ସକ୍ସେସ୍ ହେଲା ବା ସଫଳତା ମିଳିଲା?
ଆଜ୍ଞା, ଏମିତି ଫ୍ରେଣ୍ଡସ୍ କଣ, ମୋ ଫ୍ୟାମିଲି, ମୋ ନିଜ ଫ୍ୟାମିଲି ମେମ୍ବର୍ସ ବି ବହୁତ ଜଣ କରିଛନ୍ତି। ଆପଣ ଜାଣିଥିବେ ଭୂମିକା ଦାସ, she is an actress and she is doing really good. It's not କି ସେ ଆଗରୁ ଜିମ୍ ଯାଉଥିଲା ଆଣ୍ଡ ଦେନ୍ ୟୋଗା କଲା। I think gymming ଗୋଟେ ଟାଇମରେ ସମସ୍ତେ କହୁଥିଲେ, but when we focused on yoga and ୟୋଗାକୁ ଯେତେବେଳେ ଆମେ ଫୋକସ୍ କଲୁ ଆଣ୍ଡ ମେଡିଟେସନ କଲୁ, ଇନଫ୍ୟାକ୍ଟ ତାଙ୍କ ମାମା କି ମୋ ମାମା, ଆମେ ସବୁ ବହୁତ ମେଡିଟେସନ କରୁ ମୋଷ୍ଟଲି, କି ସକାଳେ କିଛି ଟାଇମ ମିଳୁ କି ଆମେ ସେଥିରେ ଆଟଲିଷ୍ଟ ମେଡିଟେସନ କରୁ। ଇନଫ୍ୟାକ୍ଟ ମୋର କଲେଜ ଫ୍ରେଣ୍ଡସ୍ ହଉଛନ୍ତି ଯୋଉମାନେ who are exposed to this part, who have this awareness about yoga, meditation and Ayurveda, I think they have already followed and they're doing really good in their life.
Okay, ବହୁତ ଧନ୍ୟବାଦ ସନ୍ତୋଷିନୀ ମ୍ୟାଡାମ, ଯେଉଁ ସମୟରେ ଆପଣ ଅନେକ ଗୁଡ଼ିଏ କଥା କହିଲେ ଯେ ସାଧାରଣ ଭାବରେ ମାନସିକ ଶାନ୍ତି ରଖି ୟୋଗା କଲେ ନିଜ ସହିତ କନେକ୍ସନ ହେଇପାରିବ ଏବଂ ଶରୀର ସୁସ୍ଥ ଏବଂ ପତଳା ହେବା ପାଇଁ ଇନ୍ସପିରେସନ ବା ପ୍ରେରଣା ମଧ୍ୟ ଦେବ। ବହୁତ ଧନ୍ୟବାଦ ସନ୍ତୋଷିନୀ ମ୍ୟାଡାମ ଆମକୁ ସମୟ ଦେଇଥିବାରୁ। ଆମେ ଯେତେବେଳେ ବିଭିନ୍ନ କିଟୋ ଡାଏଟ୍ କିମ୍ବା ବିଭିନ୍ନ ଡାଏଟ୍ର କଥା କହୁଛୁ, ଏ ଡାଏଟ୍ ପରେ ଗୋଟିଏ ଡାଏଟ୍ ସାଧାରଣ ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବ, ତାହା ହେଉଛି ଆୟୁର୍ବେଦିକ ଉପାୟ। ଭାରତୀୟ ପୁରାତନ ଆୟୁର୍ବେଦର ବିଭିନ୍ନ ପ୍ରଣାଳୀକୁ ଶରୀର ସୁସ୍ଥ ଓ ପେଟ କମାଇବା ପାଇଁ ଏବେ ବ୍ୟବହାର କରାଯାଉଛି।
କେବଳ ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ଅନେକ ଲୋକ ଆସି ଏହି ଉପାୟକୁ ଅବଲମ୍ବନ କରୁଛନ୍ତି। ଆୟୁର୍ବେଦ ଦାବି କରୁଛି, ଏହି ଉପାୟ ଗୁଡ଼ିକ ଅବଲମ୍ବନ କରି କେବଳ ଯେ ପେଟ କମିବ ତା ନୁହେଁ, ଶରୀରରେ କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ମିଳିବ। ଏହା କେବଳ ପେଟ କମାଇବା ପାଇଁ ନୁହେଁ। ଆୟୁର୍ବେଦ କେବଳ ଶରୀରକୁ ସୁସ୍ଥ କରେ ନାହିଁ, ବରଂ ମଣିଷର ମନକୁ ମଧ୍ୟ ସୁସ୍ଥ ରଖିଥାଏ, ଯାହାକି ଅତ୍ୟନ୍ତ ଆବଶ୍ୟକ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ସାଧାରଣ ଶାକାହାରୀ ଖାଦ୍ୟ, ଯୋଗାଭ୍ୟାସ, ଧ୍ୟାନ ଓ ଶରୀରରୁ ବିଷାକ୍ତ ପଦାର୍ଥ ନିର୍ଗତ ପାଇଁ ପାରମ୍ପରିକ ଆୟୁର୍ବେଦ ଉପାୟ ବେଶ ଫଳପ୍ରଦ ଅଟେ ବୋଲି କୁହାଯାଉଛି। ପ୍ରତିବର୍ଷ 3ରୁ 4 ଲକ୍ଷ ଲୋକ ବିଦେଶରୁ ଆସି ଏହି ପ୍ରଣାଳୀକୁ ଆପଣାଉଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେ 2009ର ମସିହା କଥା ଯଦି କହିବା, ପ୍ରଥମ ଥର ପାଇଁ 50,000 ଲୋକ ଏହି ଚିକିତ୍ସା ପାଇଁ ବାହାରୁ ଆସିଥିଲେ ଏବଂ ନିରୋଗୀ ମଧ୍ୟ ହୋଇପାରିଛନ୍ତି।